ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍କୁ ଲକ୍ କରିବା ପାଇଁ ବହୁତ ସାରା ଲକ୍ ସ୍କ୍ରିନ୍ର ବ୍ୟବହାର କରୁଥିବେ। କିଏ ପ୍ୟାଟର୍ନ ଲକ୍ ପକାଉଥିବ, କିଏ ପିନ୍ ଲକ୍ ପକାଉଥିବ, କିଏ ଆଉ କୌଣସି ଲକ୍ ୟୁଜ୍ କରୁଥିବ। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଲକ୍ ସ୍କ୍ରିନ୍ ବିଷୟରେ କହିବି, ଯଦି କୌଣସି ବି ଲୋକଙ୍କ ଆଗରେ ଦେଖେଇକି ଆପଣଙ୍କ ଫୋନ୍ର ଲକ୍ଟିକୁ ଖୋଲିବେ, ତାପରେ ତାକୁ କହିବେ, "ନେ, ତୁ ଏବେ ମୋ ଫୋନ୍ର ଲକ୍ଟିକୁ ଖୋଲ", ସିଏ ଏବେ ଚାହିଁଲେ ବି ଆପଣଙ୍କ ଫୋନ୍ର ଲକ୍ଟିକୁ ଖୋଲି ପାରିବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ସିକ୍ରେଟ୍ ଲକ୍ ସ୍କ୍ରିନ୍ଟି ଆପଣଙ୍କ ଫୋନ୍ରେ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଲକ୍ ସ୍କ୍ରିନ୍ର ଆପ୍ଲିକେସନ୍ଟିଏ ଡାଉନଲୋଡ୍ କରିବାକୁ ପଡ଼ିବ। ଏ ଲକ୍ ସ୍କ୍ରିନ୍ ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ସେ ଲକ୍ ସ୍କ୍ରିନ୍ ଆପ୍ଲିକେସନ୍ଟିକୁ ଡାଉନଲୋଡ୍ କରିନେଇପାରିବେ। ଆପ୍ଲିକେସନ୍ଟିକୁ ଡାଉନଲୋଡ୍ କରି ଓପନ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣ ଯାହା ବି ପରମିସନ୍ ମାଗିବ, ସିମ୍ପଲି ତାକୁ କ୍ଲିକ୍ କରିକି ଆଲାଉ କରିନେବେ। ତାପରେ ଦେଖିବ, ଏଠି ସିକ୍ୟୁରିଟି ଟାଇପ୍ ଏଇଟା ଯେଉଁ ଅଫ୍ ଅଛି, ସିମ୍ପଲି ଏଇଟା କ୍ଲିକ୍ କରିକି ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଅନ୍ କରିବାକୁ ହେଲେ ଆପଣଙ୍କୁ ଯାହା ବି ଯାଇକି ସେଟିଂରେ ଅନ୍ କରିବାକୁ କହିବ, ସିମ୍ପଲି ସେଇଟାକୁ ଅନ୍ କରିନେବେ। ତାପରେ ବି ଏ ସେଟିଂଟି ଅଟୋମେଟିକ୍ ଅନ୍ ହେବନି। ତାପରେ ଆପଣଙ୍କୁ ଏଇଟା ଅନ୍ କରିବାକୁ ପଡ଼ିବ। ସିମ୍ପଲି ଏଇଟା କ୍ଲିକ୍ କରିକି ଅନ୍ କଲା ପରେ ଆପଣଙ୍କୁ ଏଠି ଗୋଟେ କୋଶ୍ଚିନ୍ ପଚାରିବ। ଆପଣ ଆପଣଙ୍କ ହିସାବରେ କିଛି ବି ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଇକି ସେଇଟା ମନେ ରଖିଦେବେ। ତାପରେ ଏଠି ସେଭ୍ରେ କ୍ଲିକ୍ କରିନେବେ। ତାପରେ ଏଠି ଚେଞ୍ଜ ସିକ୍ୟୁରିଟି ଟାଇପ୍ର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଏଠି ଯେଉଁ କରେଣ୍ଟ ଟାଇମ୍ ଅଛି, ସିମ୍ପଲି ଏଠି ସିଲେକ୍ଟ କରିନେବେ। ଏଠି ସିଲେକ୍ଟ କଲା ପରେ ଆ ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ମିଳିବ। ଆପଣ ଚାହିଁଲେ ଲକ୍ ସ୍କ୍ରିନ୍ର ୱାଲପେପରକୁ ଚେଞ୍ଜ କରିପାରିବେ। ମୁଁ ଯେତେବେଳେ ଏବେ ମୁଁ ମୋ ଫୋନ୍କୁ ଲକ୍ କରୁଛି, ତାପରେ ଯେତେବେଳେ ଅନଲକ୍ କରିବା ପାଇଁ ଟ୍ରାଏ କରୁଛି, ମୋ ଆଗରେ କେଉଁଭଳି ଲକ୍ ସ୍କ୍ରିନ୍ଟି ଅନ୍ ହେଉଛି। ତାପରେ ଯେତେବେଳେ ମୁଁ ମୋ ଫୋନ୍କୁ ଅନଲକ୍ କରୁଛି, ଏବେ 0956 କ୍ଲିକ୍ କରୁଛି ଯେତେବେଳେ, ଦେଖିପାରୁଥିବେ ମୋ ଫୋନ୍ଟି ଅଟୋମେଟିକ୍ ଅନଲକ୍ ହେଇଯାଉଛି। ମୁଁ କୌଣସି ବି ପାସୱାର୍ଡ଼ ମୋ ଲକ୍ ସ୍କ୍ରିନ୍ରେ ଦେଇନଥିଲି, ହେଲେ ମୁଁ କେଉଁ ଭାବରେ 0956 ମାରିଦେଲେ ଅଟୋମେଟିକ୍ ଫୋନ୍ର ଲକ୍ଟି ଅନ୍ ହେଇଗଲା। ତ ପାସୱାର୍ଡ଼ଟି କ'ଣ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଯେତେବେଳେ ଆପଣଙ୍କ ଫୋନ୍ଟି ଲକ୍ ଥିବ, ଯେତେବେଳେ ଅନଲକ୍ କରିବା ପାଇଁ ଟ୍ରାଏ କରିବେ, ଆପଣଙ୍କ ଫୋନ୍ରେ ଯେତିକିଟା ଟାଇମ୍ ବାଜିଥିବ, ସେଇଟା ହେଉଛି ଆପଣଙ୍କ ଫୋନ୍ର ଲକ୍ର ପାସୱାର୍ଡ଼। ମୁଁ ସେତେବେଳେ 0956 ମାରିଥିଲି, ମୋ ଫୋନ୍ଟି ଅନଲକ୍ ହୋଇଥିଲା। ଯେହେତୁ ଏବେ ଟାଇମ୍ ହେଉଛି 9ଟା 56, ସେଇଭଳି ଭାବରେ ଏବେ ଦେଖନ୍ତୁ 9ଟା 57 ହେଇଗଲା। ମୁଁ ଆଉ 0956 ମାରିଲେ ମୋ ଫୋନ୍ଟି ଅନଲକ୍ ହେବନି। ଏବେ ଯେତେବେଳେ ମୁଁ 0957 ମାରୁଛି, ଦେଖିପାରୁଥିବେ ମୋ ଫୋନ୍ଟି କେଉଁଭଳିରେ ଅନଲକ୍ ହୋଇଗଲା। ଲକ୍ ସ୍କ୍ରିନ୍ ଟାଇମ୍ ପାସୱାର୍ଡ଼ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏ ଲକ୍ ସ୍କ୍ରିନ୍ଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ଲକ୍ ଲେଖିକି ନିହାତି ଭାବରେ ଗୋଟିଏ କମେଣ୍ଟ କରିନେବେ।